ବେଙ୍ଗାଲୁରୁରେ ଆୟୋଜିତ ଫ୍ୟାସନ୍ ୱିକ୍ରେ ଓଡ଼ିଆ ଡିଜାଇନରଙ୍କ କମାଲ। ପ୍ରଥମ ଥର ପାଇଁ ଫ୍ୟାସନ୍ ଡିଜାଇନର କୁମାର ଗୁରୁ ମିଶ୍ରଙ୍କର ଡିଜାଇନ୍ ଫ୍ୟାସନ୍ ଶୋରେ ସ୍ଥାନ ପାଇଛି। ଏ ଡିଜାଇନକୁ ବହୁ ଡିଜାଇନର ପସନ୍ଦ କରିବା ସହ ଏହାକୁ ଅନ୍ତର୍ଜାତୀୟ ସ୍ତରରେ ଲୋକପ୍ରିୟ କରାଇବା ଆବଶ୍ୟକ ବୋଲି ମତ ଦେଇଛନ୍ତି। ସେପଟେ ଆଗକୁ ଦିଲ୍ଲୀ ଓ ଲଣ୍ଡନରେ ଆୟୋଜିତ ଫ୍ୟାସନ୍ ଶୋରେ ଏହାକୁ ଉପସ୍ଥାପନ କରିବେ ବୋଲି ଗୁରୁ ମିଶ୍ର ସୂଚନା ଦେଇଛନ୍ତି। ଫ୍ୟାସନ୍ ଶୋରେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କ ରାମ୍ପ ୱାକ୍ ମୁଖ୍ୟ ଆକର୍ଷଣ ଥିଲା।
ଓଡ଼ିଶାର ଲୋକପ୍ରିୟ ପଟ୍ଟଚିତ୍ର ଡିଜାଇନକୁ ଫ୍ୟାସନେବଲ୍ ଡ୍ରେସ୍ ଉପରେ ଉତାରିବା ଏବଂ ତାକୁ ନେଇ ରାଜ୍ୟ, ଦେଶ, ଅନ୍ତର୍ଜାତୀୟ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଏଭଳି କାର୍ଯ୍ୟ କରିଛନ୍ତି ଓଡ଼ିଶାର ଫ୍ୟାସନ୍ ଡିଜାଇନର କୁମାର ଗୁରୁ ମିଶ୍ର। ତେବେ ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିବା। କୁମାର, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଥମେ ଜାଣିବାକୁ ଚାହିଁବି, ପଟ୍ଟଚିତ୍ର ଡିଜାଇନକୁ ୱେଷ୍ଟର୍ଣ୍ଣ ଟଚ୍ ଏବଂ ତାକୁ ନେଇ ରାଜ୍ୟ, ଦେଶ, ଅନ୍ତର୍ଜାତୀୟ ସ୍ତରରେ କିଭଳି ଭାବରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଆପଣ?
ପଟ୍ଟଚିତ୍ର ଡିଜାଇନକୁ ୱେଷ୍ଟର୍ଣ୍ଣ ଟଚ୍ ଦେବା ମୁଁ ଭାବୁଛି ନିହାତି ଦରକାର ଥିଲା, କାହିଁକି ନା ଆମେ ଗୋଟେ ସିଙ୍ଗଲ ପ୍ୟାଟର୍ନ ହିଁ ଆମେ ଦେଖି ଆସୁଛୁ ପଟ୍ଟଚିତ୍ର ଆଜି ଯାଏଁ। କାହାର ଆଞ୍ଚଲରେ ହେଇଛି ତ କାହାର ବର୍ଡ଼ରରେ ହେଇଛି, ଆଉ ସେଥିରେ ସବୁବେଳେ ଠାକୁରମାନଙ୍କର କୌଣସି ଲୀଳାକୁ ୟୁଜ୍ କରାଯାଇଛି। ମୁଁ ଭାବିଛି ଏଥର କିଛି ଗୋଟେ ଡିଫରେଣ୍ଟ କରିଛି କି ଯେଉଁ ଡିଫରେଣ୍ଟ ମୋଟିଫ୍ ଅଛି ପଟ୍ଟଚିତ୍ରକୁ, ସେଇ ଜିନିଷକୁ ଗୋଟେ ଗୋଟେ କରିକି ପୁରା ଲେହେଙ୍ଗା ସଜେଇଛି କି ପୁରା ଗୋଟେ ଗାଉନ୍ ସଜେଇଛି। ତ ସେଇଟା ବହୁତ ଆପ୍ରିସିଏସନ୍ ମିଳିଛି ମୋତେ କି ଗୋଟେ ଯେତେବେଳେ ଗୋଟେ ମୋଟିଫ୍କୁ ଆମେ ବାରମ୍ବାର ଗୋଟେ ଅଲଗା ଷ୍ଟାଇଲରେ ପ୍ରେଜେଣ୍ଟ କରୁଛେ, ତ ସେଇଟା ଗୋଟେ ଭଲ ଲୁକ୍ ଦେଉଛି। ଆଉ ଏଯାଏଁ ଲୋକଲୋଚନକୁ ବି ଭଲ ଆସିଛି। ବାଙ୍ଗାଲୋରରେ ବି ଲୋକ ବହୁତ ଆପ୍ରିସିଏଟ୍ କରୁଛନ୍ତି ସେ କନସେପ୍ଟଟାକୁ।
ଭାବରେ ବାଙ୍ଗାଲୋର ଫ୍ୟାସନ୍ ୱିକ୍ରେ ଆପଣ ସ୍ଥାନ ପାଇଥିଲେ, ଆପଣଙ୍କ ଡିଜାଇନ ସ୍ଥାନ ପାଇଥିଲେ। ଏହାପରେ ଲଣ୍ଡନକୁ ମଧ୍ୟ ଆପଣ ଉପସ୍ଥାପନ କରିବେ ପଟ୍ଟଚିତ୍ରକୁ ନେଇ।
ବାଙ୍ଗାଲୋର ଫ୍ୟାସନ୍ ୱିକ୍ଟା ଗୋଟେ ଭଲ ପ୍ଲାଟଫର୍ମ ମିଳିଲା ମୋତେ, ଗୋଟେ ନୂଆ ଇନିସିଆଲ୍ ଷ୍ଟେଜ୍ରେ ଗୋଟେ ଭଲ ପ୍ଲାଟଫର୍ମ ମିଳିଛି। ଏଇଠି ବି ମୁଁ ଗୋଟେ ଲଶ୍ଚର ବୋଲି ଗୋଟେ କଲେକ୍ସନ୍ ପ୍ରେଜେଣ୍ଟ କଲି, ଯେଉଁଟା ମୋତି ଉପରେ ବେସ୍ ଥିଲା। ଆଉ ଏ ମୋତିର ଇନ୍ସପିରେସନ୍ ବି ମୋତେ ପୁରୀରୁ ହିଁ ମିଳିଥିଲା। ପୁରୀର ସି ବିଚ୍ରୁ ଯେଉଁ ଆମର ମୋତି ମିଳେ, ତାଠୁ ବେସ୍ କରିକି ମୁଁ ଏ କଲେକ୍ସନ୍ଟା ବନେଇଛି। ବହୁତ ଆପ୍ରିସିଏଟ୍ କଲେ ଲୋକ ଏଇଠି। ପଟ୍ଟଚିତ୍ରକୁ ମୁଁ ଡିସପ୍ଲେରେ ଲଗେଇଲି, ଆଉ ଏଇଠି ମୁଁ ଦେଖିଲି ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି ଜିନିଷ, ତ ସେଥିରେ ଗୋଟେ କନଫିଡେନ୍ସ ବିଲ୍ଡଅପ୍ ହେଉଛି। ଆଉ ଏସବୁରେ ଗୋଟେ ଖୁସି ଖବର ମିଳିଛି ମୋତେ, ଲଣ୍ଡନର ଗୋଟେ ଫ୍ୟାସନ୍ ୱିକ୍ ଅର୍ଗାନାଇଜ୍ ହୁଏ, ସେଇଠୁ ମୋତେ ଅଫର୍ ଆସିଛି କି ଆପଣ ଆସିକି ଲଣ୍ଡନରେ ପ୍ରେଜେଣ୍ଟ କରନ୍ତୁ। ତ ନିଶ୍ଚିତ ଭାବେ ସେ ଗୋଟେ ଖୁସି ଖବର। ବହୁତ ଶୀଘ୍ର ଆପଣ ଦେଖିବାକୁ ଯାଇ ଯିବେ ମୋର ନୂଆ କଲେକ୍ସନ୍, ଯେଉଁଟାକି ଖାଲି ଇକତ ଉପରେ ହେଇଥିବ।
ନିଶ୍ଚିତ ଭାବରେ ଇଏ ଥିଲେ କୁମାର ଗୁରୁ ମିଶ୍ର, ଯାହାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ ଯେ ବାଙ୍ଗାଲୋର ଫ୍ୟାସନ୍ ୱିକ୍ରେ ତାଙ୍କ ଅନେକ ସ୍ଥାନ ପାଇବା ସହ କିଭଳି ଭାବରେ ପଟ୍ଟଚିତ୍ର ଓଡ଼ିଶାର ବିଭିନ୍ନ ସଂସ୍କୃତିକୁ ନେଇ ଫ୍ୟାସନ୍ କରାଯାଇପାରିବ ଏବଂ ୱେଷ୍ଟର୍ଣ୍ଣ ଟଚ୍ ଦିଆଯାଇପାରିବ, ସେ ନେଇ ଆଲୋଚନା କରୁଥିଲୁ। ବାଙ୍ଗାଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପଙ୍କ ସହ ଦେବତୀ ମିଶ୍ର, କଳିଙ୍ଗ ଟିଭି।